ଚଳିପାରୁନି ଚାଳକଙ୍କ ସଂସାର। ତାପରେ ଦେଖିବା ଭାଙ୍ଗି ଯାଇଛି ସ୍ୱପ୍ନେଶ୍ୱରଙ୍କ ସ୍ୱପ୍ନ ଏବଂ ଶେଷରେ ଦେଖିବା ପୁଅକୁ ବାନ୍ଧିଛି ମା। ସେ ଗାଁ ମନ୍ଦିରରେ ପୂଜାପାଠ କରୁଥିଲେ, ଅଟୋ ଚଳାଇ ବି ପରିବାର ପୋଷୁଥିଲେ। ଦି ପୁଅ ସ୍ତ୍ରୀଙ୍କୁ ନେଇ ଗଡ଼ୁଥିଲା ଜୀବନ ଗାଡ଼ି। ହେଲେ ଆଜି ଅଧା ବାଟରେ ଅଟକି ଯାଇଛି ସେ ଗାଡ଼ି, କାହିଁକି ନା ସେ ଗାଡ଼ିର ଡ୍ରାଇଭର ରୋଗାକ୍ରାନ୍ତ, ଯାହାକୁ ଦେଖି ସ୍ତ୍ରୀ ଆଖିରେ ଲୁହ ରହୁନି।
ମେସିନ୍ ଚାଲିଛି ତ ସଂସାର ଚାଲିଛି। ବିପଦର ପାହାଡ଼ ଯେତେବେଳେ ପରିବାର ଉପରେ ପଡ଼ିଛି, ସେତେବେଳେ ସାହାରା ସାଜିଛି ଏଇ ସିଲେଇ ମେସିନ୍। ଭଲରେ ନହେଲେ ବି ଦିମୁଠା ଦାନା ଦେଇପାରୁଛି ଇଏ। ସିଲେଇ ମେସିନ୍ ଉପରେ ବସି ଅଞ୍ଜଳି କପଡ଼ାକୁ ସାଇଜ୍ କରି ସିଲେଇ ସିନା କରିଦେଉଛନ୍ତି, ହେଲେ ସ୍ୱାମୀଙ୍କ ଜୀବନର ଅସଜଡ଼ା ଫର୍ଦ୍ଦ କଥା ଭାବିଦେଲେ ଅଡ଼ୁଆ ସୂତା ପରି ଘାଣ୍ଟି ହୋଇଯାଉଛି ମନ ଆଉ ହୃଦୟ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଏସ୍ ରାମଚନ୍ଦ୍ରପୁରର ମନୋଜ ରଣା ରୋଗରେ ପଡ଼ିବା ପରେ ପତ୍ନୀ ଅଞ୍ଜଳିଙ୍କୁ ବସିବାକୁ ପଡ଼ିଛି ଏ ମେସିନ୍ ଉପରେ। ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି ମନୋଜଙ୍କର। ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଅଟୋ ଚଲାଇ ପରିବାର ଚଳାଉଥିଲେ ମନୋଜ। ରୋଗରେ ପଡ଼ିବା ପରେ କିନ୍ତୁ ସବୁକିଛି ବନ୍ଦ ହୋଇଯାଇଛି। ସ୍ୱାମୀଙ୍କ ଏପରି ଅବସ୍ଥା କଥା କହିବା ବେଳେ କାନ୍ଦି ପକାଉଛନ୍ତି ପତ୍ନୀ।
ପ୍ରଥମେ ପାଦ ଯେମିତି ଫୁଲିଲା ବ୍ରହ୍ମପୁରରେ ଦେଖେଇଲି, ତାପରେ ବ୍ରହ୍ମପୁରରେ ବି କମିଲାନି, ଭୁବନେଶ୍ୱର ଏମ୍ସକୁ ନେଇକି ଦେଖାଉଛି 6-7 ମାସ ହେଲା ଆଜ୍ଞା। ତାପରେ ଏବେ 8-10 ଦିନ ତଳେ ଯାଇଥିଲି, ସିଏ କହିଲେ କି ଆଗକୁ କିଡ଼ନୀ ବସେଇଲେ କମ୍ ବୟସ ହେଇଛି, କିଡ଼ନୀଟେ ବସେଇଲେ ବହୁତ ଦିନ ବଞ୍ଚିପାରିବେ।
କାର୍ଡ଼ ଦେଖିଲେ ସିନା ଅପରେସନ୍ ହେଇଯିବ, କିଡ଼ନୀ ଦରକାର ଡକ୍ଟର କହୁଛନ୍ତି, କିଡ଼ନୀ ଆଣିବାକୁ ପଡ଼ିବ ବୋଲି କହୁଛନ୍ତି। କେଉଁଠୁ କିଡ଼ନୀ ଆଣିବି?
ଗରିବ ଲୋକ ଆଜ୍ଞା, କେଉଁଠୁ ଆଣିବି, କ'ଣ କରିବି, କିଛି ବୁଦ୍ଧି ବାଟ ଦିଶୁନି ମୋତେ। ପିଲାମାନେ ଛୋଟ ଛୋଟ, ରୋଜଗାର କରିବାକୁ କେହି ବି ନାହାନ୍ତି।
ଦୁଇ ପୁଅ ଆଉ ସ୍ତ୍ରୀଙ୍କୁ ନେଇ ହସଖୁସିରେ ଚଳୁଥିଲେ ମନୋଜ। ଯାହା ରୋଜଗାର କରୁଥିଲେ ସେଇଥିରେ ଶାନ୍ତିରେ ବଞ୍ଚୁଥିଲା ପୁରା ପରିବାର। ହେଲେ ହଠାତ୍ ରୋଗ ଆସି ସବୁକିଛି ଛଡ଼ାଇ ନେଇଛି। ମନୋଜ ଦୀର୍ଘ ଦିନ ଧରି ଅସୁସ୍ଥ ହେବା ପରେ ମେଡିକାଲ ଯାଇ ପରୀକ୍ଷା କରିବାରୁ ଜଣାପଡ଼ିଛି ତାଙ୍କର ଡାଇବେଟିସ୍ ସହ ଦୁଇଟି ଯାକ କିଡନୀ ସଂକ୍ରମିତ ହୋଇସାରିଛି। ଡାକ୍ତର କହିଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ, କିନ୍ତୁ ଟଙ୍କା ଆସିବ କୋଉଠୁ? ଯେଉଁ ଅଟୋ ଚଳାଇ ପରିବାର ଚଳାଉଥିଲେ, ମେଡିସିନ କିଣିବାକୁ ତାକୁ ସେ ବିକି ଦେଇଛନ୍ତି। ଅଟୋ ବିକା ଟଙ୍କା ବି ଆଉ ନାହିଁ, ତେଣୁ ନିୟମିତ ମେଡିସିନ ବି କିଣି ହେଉନାହିଁ।
ଅଟୋ ଚଳେଇକି ମୁଁ ପରିବାର ପୋଷୁଥିଲି, ଆଉ ବର୍ତ୍ତମାନ ତ ମୁଁ କିଛି କରିପାରୁନି, ଭଲରେ ମୁଠାଏ ବି ଖାଇପାରୁନି।
ଇଏ ଥିଲେ ଆମ ସମସ୍ତଙ୍କର ଏକମାତ୍ର ରୋଜଗାର, ସିଏ ଆଣିଲେ ଆମେ ଖାଉଥିଲୁ। ବର୍ତ୍ତମାନ ଏବେ ଚଳିବାଟା ବହୁତ କଷ୍ଟ ହେଉଛି, ବେଳେବେଳେ ଭୋକ ଉପାସରେ ବି ରହୁଛୁ। ତାଙ୍କର ଯଦି ଠିକ୍ରେ ଟ୍ରିଟମେଣ୍ଟ ହେଇପାରିବ ତାହେଲେ ମୋ ପରିବାରଟା, ମୋ ପିଲାମାନେ ଅନାଥ ହେଲେ ବଞ୍ଚିପାରିବେ, ମୋ ସଂସାର ରହିଯିବ ଆଜ୍ଞା।
ପରିବାର ତାଙ୍କର ଚଳିବାର ଗୋଟେ ଟେଲର ଗୋଟେ ମସିନ୍ ରଖିଛନ୍ତି। ସେ ମସିନ୍ରେ କେଉଁଦିନ ସିଲେଇ ହେଉଛି, କେଉଁଦିନ ହେଇପାରୁନି। ସେ ଯାହା ତ ଯେଉଁ ଟିକେ ଟିକେ ହେଉଥିଲା ତାହା ବି ତାଙ୍କ ମାସକୁ 5000 7000 ମାସକୁ ଖର୍ଚ୍ଚ ବ୍ୟୟ ହେଇଯାଇ, ଆଉ ସେସବୁ ହତାଶ ହେଇ ପାରିପାରିଲେନି। ସେସବୁ ସରକାରକୁ ସାହାଯ୍ୟ ମାଗୁଛନ୍ତି। ଆଉ
ଦିନକୁ ଦିନ ରୋଗ ବଢ଼ୁଥିବାରୁ ସେ ଆଉ ନିଜେ ମଧ୍ୟ ଉଠି ବସି ପାରୁନାହାନ୍ତି। ତାଙ୍କ କଷ୍ଟରେ ସମସ୍ତେ ପାଉଛନ୍ତି କଷ୍ଟ। କୌଣସି ସରକାରୀ ସହଯୋଗ ମିଳିଲେ କିମ୍ବା କୌଣସି ବ୍ୟକ୍ତି ସାହାଯ୍ୟ କଲେ ରୋଗ ଭଲ ହୋଇଯାଆନ୍ତା ବୋଲି ସମସ୍ତେ ଆଶା ରଖିଛନ୍ତି।
ବିଛଣାରେ ପଡ଼ି ପଡ଼ି ବିତୁଛି ମନୋଜଙ୍କ ଜୀବନ। ଦେହରେ ଆଉ ବଳ ନାହିଁ କି ବପୁ। କିଡନୀ ସଂକ୍ରମଣ ଯୋଗୁଁ ତାଙ୍କରି ଚିକିତ୍ସାରେ ସରିଲାଣି ସମସ୍ତ ସମ୍ପତ୍ତି। ଏବେ ଅନ୍ୟର ସହାୟତା ମିଳିଲେ ହିଁ ମନୋଜ ପାଇବେ ନୂଆ ଜୀବନ।
ରେଡ୍କ୍ରସ୍ ତରଫରୁ ମନୋଜଙ୍କୁ 10,000 ଟଙ୍କା ସହଯୋଗ ମିଳିଥିବା ବେଳେ ଉତ୍ତମ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତେବେ ମନୋଜ ରଣାଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ବ୍ୟବସ୍ଥା କରିବେ।
ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସେ ସହାୟତା ପାଇଛନ୍ତି। ତାଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତା ସହିତ ଆମର ତହସିଲଦାର ଆମର ସାନଖେମୁଣ୍ଡିର, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ରେଡ଼କ୍ରସ୍ ମାନେ ଭେଟିକିରି ତାଙ୍କୁ ରେଡ଼କ୍ରସ୍ ସହାୟତା ପ୍ରଦାନ କରିଛନ୍ତି। ଆଉ ଆଗକୁ ଯାହା ଯଥା ସମ୍ଭବ ଆମେ ଚେଷ୍ଟା କରିବୁ, ଯେମିତି ତାଙ୍କର ଯେଉଁ ଏବେ ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ତାକୁ ଦୂର କରିବାକୁ ଚେଷ୍ଟା କରିବୁ ଏବଂ ପଦକ୍ଷେପ ମଧ୍ୟ ନେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମନୋଜ ରଣାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମନୋଜ ରଣା, ପିତା ଅଭିମନ୍ୟୁ ରଣା, ଗ୍ରାମ S Raghunathpur, post P Ramchandrapur, block Sanakhemundi. Mobile number 7853093349। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7853093349।